ଯେତେ ବି ଇଲେକ୍ସନ୍ ହେଇଛି, ବିଜେଡ଼ି ସରକାରକୁ ଆସିବା ପରେ ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହୁଛନ୍ତି, ସେମାନେ ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭାଉନାହାନ୍ତି ଏବଂ ଗୋଟେ ମେସେଜ ପୁରା ଓଡ଼ିଶାରେ ଜନତା ଆଗରେ ଯାଉଛି ଯେ କି ନବୀନ ବାବୁଙ୍କର କେହି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ଏବଂ ନବୀନ ବାବୁଙ୍କୁ କେହି ସାମ୍ନା କରିପାରିବେ ନାହିଁ। ତେଣୁ ନବୀନ ବାବୁ ହିଁ ଜିତିବେ, ବିଜେଡ଼ି ହିଁ ଜିତିବ। ତେଣୁ ଆପଣ ଯଦି ଦେଖିବେ, ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କର ଯିଏ ବି ନେତା, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କ ସଭାପତି ହୁଅନ୍ତୁ, ସେମାନେ ସମସ୍ତେ ଅନ୍ୟ ଜାଗାରୁ ନିର୍ବାଚନ ଲଢ଼ିବେ କି ନବୀନ ବିରୁଦ୍ଧରେ କେହି ନିର୍ବାଚନ ଲଢ଼ିବେ ନାହିଁ। ଠିକ୍ ସେମିତି କଂଗ୍ରେସ, ତାଙ୍କର ଯେଉଁ ନେତାମାନେ, ସେମାନେ ଅନ୍ୟ ଜାଗାରୁ ନିର୍ବାଚନ ଲଢ଼ିବେ କିନ୍ତୁ ନବୀନଙ୍କ ବିରୁଦ୍ଧରେ କେହି ଲଢ଼ିବେ ନାହିଁ। ତେଣୁ ଗୋଟେ ମେସେଜ ଯାଉଛି, ନବୀନ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିଜେଡ଼ି ଦଳ ହେଉଛି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଦଳ, ତା ସହିତ କେହି ସାମ୍ନା କରିପାରିବେ ନାହିଁ। ତେଣୁ ପ୍ରଥମେ ନବନିର୍ମାଣ କୃଷକ ସଂଗଠନ କେତେବେଳେ ବି ନିର୍ବାଚନ ମଇଦାନରେ ନଥିଲା। ବାରମ୍ବାର ଜନ ଆନ୍ଦୋଳନକୁ ନେଇକରି ଆଗକୁ ଆଗକୁ ଆସୁଥିବା ବେଳେ ଯେତେବେଳେ ଆମେ ଚାଷୀ ଆନ୍ଦୋଳନ କରିବା ପାଇଁ ଆସୁଛୁ, ଆମକୁ ସରକାର ଗିରଫ କରିଛନ୍ତି, ରୋକିଛନ୍ତି, ଚାଷୀମାନଙ୍କୁ ଭୁବନେଶ୍ୱରରେ ପୁରେଇ ଦେଇନାହାନ୍ତି। ସେ ଥରେ ନେଇ ଦୁଇ ଥର ନେଇ ଚାରି ଚାରି ଥର ହେଇଛି, 2016ରେ ହେଉ, 18ରେ ହେଉ, 19ରେ ହେଉ, 22ରେ ହେଉ। ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ କି ଏଥରକ ନବନିର୍ମାଣ କୃଷକ ସଂଗଠନ ନିଜେ ନିର୍ବାଚନ ମଇଦାନରେ ଓହ୍ଲେଇବ ଏବଂ ପ୍ରଥମ ଦଫାରେ, ପ୍ରଥମ ଫେଜ୍ରେ ଆମେ 8 ଜଣ ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କରିବେ, ତାଙ୍କ ନାଁ ଘୋଷଣା କରିଥିଲୁ। କିନ୍ତୁ ଆଜି ଯେଉଁ ଘୋଷଣା କରିବାକୁ ଯାଉଛୁ, ମୁଖ୍ୟ ରୂପରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ ନିଜେ ପ୍ରାର୍ଥୀ ହେବି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁଠୁ ଲଢ଼ିବେ, ଯେକୌଣସି କ୍ଷେତ୍ରରୁ, ଯେକୌଣସି ନିର୍ବାଚନ କନଷ୍ଟିଚୁଏନ୍ସିରୁ ଲଢ଼ିବେ, ବିଧାନସଭା କ୍ଷେତ୍ରରୁ, ସେଇ କ୍ଷେତ୍ରରେ ମୋର ତାଙ୍କ ସହିତ ଲଢ଼େଇ ହେବ, ପ୍ରତିଦ୍ୱନ୍ଦିତା ହେବ ଏବଂ ଗୋଟିଏ ସାର୍ଥକ ଲଢ଼େଇ ନେବା ପାଇଁ ଜୋରଦାର ଲଢ଼େଇକୁ ଆଗକୁ ନେବୁ। ଯେମିତି ଜନ ଆନ୍ଦୋଳନକୁ ଆଗକୁ ନେଇ ଯାଉଥିଲୁ ସାଧାରଣ ଲୋକଙ୍କ ସହିତ, ସେମିତି ସାଧାରଣ ଲୋକଙ୍କୁ ସାଥିରେ ନେଇ ନିର୍ବାଚନ ମଇଦାନରେ ଓହ୍ଲେଇବୁ ଏବଂ ନବୀନ ବାବୁଙ୍କୁ ଧରାଶାୟୀ କରିବୁ ଏଇ ନିର୍ବାଚନ ମଇଦାନରେ। ଏଇ ସଂକଳ୍ପ ନେଇକରି ଆଜି ଏଇ ଘୋଷଣା କରିବାକୁ ଯାଉଛୁ ଯେ କି ମୁଁ ନିର୍ବାଚନ ମଇଦାନରେ ନବୀନ ବାବୁଙ୍କ ବିରୁଦ୍ଧରେ ଠିଆ ହେବି। ଏବଂ ତା ସହିତ ଯେଉଁମାନେ ବି ମୁଖ୍ୟ ଭୂମିକାରେ ବିଜେଡ଼ିରେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ରାଜ୍ୟ ସରକାରରେ, ସେ ଆଉ ଯେଉଁମାନେ ସେଇଭଳି ଭୂମିକା ଲିଭାଉଛନ୍ତି, ସେ ପାଣ୍ଡିଆନ ହୁଅନ୍ତୁ, ସେ ବବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ବି ସେଇଭଳି ଲଢ଼ାଇ ହେବ।